ପାଖେଇ ଆସୁଛି ବିଜେପୁର ଉପନିର୍ବାଚନ, ସରଗରମ ହେଉଛି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘର ଘର ବୁଲି ଭୋଟ ମାଗୁଛନ୍ତି। ବିଜେପିର ଅଶୋକ ପାଣିଗ୍ରାହୀଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ, ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ା। ସେହିଭଳି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ସାଧାରଣ ଲୋକଙ୍କ ସହ ବୁଲି ପ୍ରଚାର କରିଛନ୍ତି। ପ୍ରଣୟ କହିଛନ୍ତି, ବିଜେପୁରର ଯୁବକ ଓ ଚାଷୀ ହେଉଛନ୍ତି ତାଙ୍କ ପାଇଁ ତାରକା ପ୍ରଚାରକ। ଅନ୍ୟପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ ମହିଳା ବ୍ରିଗେଡକୁ ଧରି ଚଳାଇଛନ୍ତି ମାରାଥନ ପ୍ରଚାର ଏବଂ ଏହାରି ଭିତରେ ସରଗରମ ହୋଇଛି ବିଜେପୁର ବାତାବରଣ। ଆଜି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦଳର ବରିଷ୍ଠ ନେତା ଓ କର୍ମୀଙ୍କ ସହ ଯାଇ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଚାର ବେଳେ ଆଜି ସେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, 17 ବର୍ଷର ଶାସନ ପରେ ବି ଓଡ଼ିଶାର ବିକାଶ ହୋଇନି। ଏଠି ଠକ ସ୍ଥାଣୁ ଅପାରଗ ସରକାର ଚାଲିଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ, ଏଥିରେ ଆମର କୌଣସି ସନ୍ଦେହ ନାହିଁ। ଗୋଟିଏ ହିଁ ପ୍ରସଙ୍ଗ, ଯେଉଁମାନେ ଏ ଅଞ୍ଚଳରେ ବିଗତ 17-18 ବର୍ଷରେ ମୁନ୍ଦିଏ ପିଇବା ପାଣି ବ୍ୟବସ୍ଥା କରିପାରିଲେ ନାହିଁ, ଲଗାତାର ଏ ଅଞ୍ଚଳ 3 ବର୍ଷ ହେଲା ମରୁଡ଼ିରେ ପୀଡ଼ିତ ହେଇଛି, ଯେଉଁ ଅଞ୍ଚଳରେ ବିଜୁଳି ପ୍ରତିଦିନ ପହଞ୍ଚେ ନାହିଁ, ସ୍ୱାସ୍ଥ୍ୟ ସେବା ପାଇଁ ଡକ୍ଟର ନାହାନ୍ତି, ପଢ଼େଇବା ପାଇଁ ଶିକ୍ଷକ ନାହାନ୍ତି, ଯେଉଁ ବନ୍ଧୁମାନେ 17 ବର୍ଷ 18 ବର୍ଷରେ କାମକୁ କଲେ ନାହିଁ, କେବଳ ସାମ୍ବିଧାନିକ ସମୟ ବିତଉଥିବା ଆଉ 17-18 ମାସରେ ସେମାନେ କାମ କରିପାରିବେ, ଇଏ ଭରସା ଏ ଅଞ୍ଚଳ ନାହିଁ। ବିକାଶ ହିଁ ମୂଳ ବିଷୟ। ଏ ଅଞ୍ଚଳରେ ରାଜ୍ୟ ସରକାରଙ୍କର ଦୁର୍ନୀତି, ରାଜ୍ୟ ସରକାରଙ୍କର ଅପାରଗତା, ସ୍ଥାଣୁତା ହିଁ ବିଷୟ, ସମ୍ବେଦନହୀନତା ହିଁ ବିଷୟ। ଆମର ପୁରା ବିଶ୍ୱାସ ବିଜେପୁର ପରିବର୍ତ୍ତନ ଆଡ଼କୁ ଏକ ସ୍ପଷ୍ଟ ମତ ଦବ।
ବିଜେପୁରରେ ଅଟକିଲା ବିଜେପିର ପ୍ରଚାର ଗାଡ଼ି। ପ୍ରଚାରରେ ଲାଗିଥିବା ସମସ୍ତ ଗାଡ଼ିକୁ ଅଟକାଇଛନ୍ତି ନିର୍ବାଚନ ପର୍ଯ୍ୟବେକ୍ଷକ। ଅନୁମତି ନଥାଇ ପ୍ରଚାର କାର୍ଯ୍ୟରେ ଗାଡ଼ି ଲାଗିଥିବାରୁ ଗାଡ଼ିକୁ ଅଟକାଯାଇଥିବା ସୂଚନା ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ପାଇଁ ଯିବା ଠିକ୍ ପୂର୍ବରୁ ଘଟିଛି ଏଭଳି ଘଟଣା। ଷ୍ଟାର ପ୍ରଚାରକ ତାଲିକାରେ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଆଜି ଘରେ ନ ପଶୁଣୁ ଚାଳ ବାଜିଲା ଭଳି ସ୍ଥିତି ସୃଷ୍ଟି ହୋଇଛି। ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ ଓ ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ସେଠାରେ ଉପସ୍ଥିତ ଅଛନ୍ତି।
For permissions on the vehicles which are going to ply on the road. That is it. If the permission is not shown or if the permission is not there, the law will take its own course. Necessary steps will be taken by the RO's office and by the SDM.
ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ସମୟରେ ଯେଉଁ ଗାଡ଼ି ଅଟକା ଯାଇଥିବା ଖବର ସାମ୍ନାକୁ ଆସିଲା, ଗୋଟିଏ ପଟେ ପ୍ରଚାର, ଅନ୍ୟ ପଟରେ ପ୍ରଚାର ଗାଡ଼ିକୁ ଅଟକା ଯାଉଛି। ବର୍ତ୍ତମାନ ସମୟରେ ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ଆସିପାରିଛି କି ବା ସମାଧାନ ହୋଇଛି କି?
ଦେଖନ୍ତୁ ଅଭିନବ, ଗୁଦୁରପାଲି ଛକଠାରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥାନ୍ତେ ତାର ଠିକ୍ ପୂର୍ବରୁ ଇଲେକ୍ସନ ଅବଜର୍ଭର ଯିଏ ଅଛନ୍ତି ସେ ଆସି ତନିଖି ତନିଖି ଯାଞ୍ଚ କରିଥିଲେ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ଗାଡ଼ି ପ୍ରଚାର ପାଇଁ ନିୟୋଜିତ ହୋଇଥିଲା। ହୁଏତ ସେ କହୁଛନ୍ତି ତାଙ୍କ ପାଖରେ ପରମିଶନ ଅଛି, କିନ୍ତୁ ତା କାଗଜ ସେ ଦେଖାଇ ପାରିନଥିଲେ, ଯେଉଁଥିପାଇଁ କି ସେସବୁ ପ୍ରଚାର ଗାଡ଼ିକୁ କିଛି ସମୟ ପାଇଁ ବ୍ୟାନ୍ କରାଯାଇଥିଲା। ଆଉ ଧର୍ମେନ୍ଦ୍ର ପ୍ରଧାନ ନିଜ ଯେଉଁ ଗାଡ଼ି ଆସିଥିଲା ସେଥିରେ ଯାଇଥିଲେ, ପ୍ରଚାର ଗାଡ଼ିକୁ ଅଟକା ଯାଇଥିଲା, ତାଙ୍କୁ ଡକାଯାଇଥିଲା ସବ୍ କଲେକ୍ଟର ଅଫିସ ଯୋଉଟା ପଦମପୁରରେ ଅଛି ସେଠାରେ ଦେଖେଇବାକୁ ତା ପାଖରେ କ'ଣ ପରମିଶନ ଅଛି। ତେଣୁ ଏସବୁ ସ୍ଥିତିରେ ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଁ ଗାଁ ବୁଲି ପ୍ରଚାର କାର୍ଯ୍ୟ ହୋଇଥିଲା, ଯେପରି ମାଇକ୍ରେ ଅନ୍ୟାନ୍ୟ କାର୍ଯ୍ୟରେ, କିନ୍ତୁ ଯେଉଁ ଗାଡ଼ି ଥିଲା ପ୍ରଚାର ଗାଡ଼ି ଅଟକି ଯାଇଥିଲା। ତେଣୁ ଏ ସ୍ଥିତି ଆମେ ଦେଖିଥିଲୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସିବା ଠିକ୍ ପୂର୍ବରୁ, ଯେତେବେଳେ କି ସବୁ ପ୍ରକାର ଯାଞ୍ଚ ହେଉଥାଏ। ଇଲେକ୍ସନ ଅବଜର୍ଭରଙ୍କ କହିବା କଥା ସେ ନିଜ ଡ୍ୟୁଟି କରୁଥିଲେ ଓ ନିଜ ଡ୍ୟୁଟି ସମୟରେ ସେ ପାଇଲେ ଯେ କୌଣସି ପରମିଶନ ଲେଟର ସେମାନେ ଶୋ କରିପାରିଲେ ନାହିଁ, ତେଣୁ ସେ ଗାଡ଼ି ସବୁ ଅଟକା ଯାଇଥିଲା। ହେଲେ ଏହାପରେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାଙ୍କ ସେ ପ୍ରଚାରକୁ ଯାଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ପ୍ରଚାର ଗାଡ଼ି ଥିଲା, ଯେଉଁଥିରେ ବ୍ୟାନର ପୋଷ୍ଟର ଲାଗିଥିଲା, ସାଉଣ୍ଡ ବକ୍ସ ଲାଗିଥିଲା, ତାହା ଯାଇପାରିନଥିଲା। ଗାଁ ଭିତରକୁ ଯାଇ ସେ ପ୍ରଚାର କରିଥିଲେ, ପଦଯାତ୍ରାରେ ଯାଇଥିଲେ, ଗାଁ ଲୋକଙ୍କୁ ଭେଟିଥିଲେ, ଗାଁର ପ୍ରତିଟି ଲୋକଙ୍କ ସହ ଆଲୋଚନା କରିଥିଲେ, ଯେ ମଞ୍ଚ ଉପରେ ବସିଥିବା ସମୟରେ ଜଣେ ଜଣେ କରି ତାଙ୍କୁ କିଛି ଦରଖାସ୍ତ ମଧ୍ୟ ଦଉଥିଲେ। ତେଣୁ ଏସବୁ ସ୍ଥିତିରେ ଆମେ ଦେଖିଲୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆସିଥିଲେ, ଗୋଟେ ବଡ଼ ପଟୁଆରରେ ଆସିଥିଲେ, ଗାଁ ଗୁଡ଼ିକୁ ବୁଲିଥିଲେ ଓ ବିଶେଷ କରି ନବୀନ ପଟ୍ଟନାୟକକୁ ଟାର୍ଗେଟ କଲେ ଓ ଭୋଟ ଭିକ୍ଷା କଲେ ଅଶୋକ ପାଣିଗ୍ରାହୀଙ୍କ ପାଇଁ। ନବୀନ ପଟ୍ଟନାୟକର ଅନେକ କଥାକୁ ସେ ଟାର୍ଗେଟ କରି ଚାଲିଲେ ଆଉ ସବୁଠୁ ବଡ଼ କଥା କହିଲେ ଯେ ବିଜେପୁରବାସୀ ହିଁ ସେହି କମ୍ ନିର୍ବାଚନ।
ମଣ୍ଡଳୀ ମଧ୍ୟରୁ ଯିଏକି 17 ବର୍ଷ ମଧ୍ୟରେ ନବୀନ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଓ ସେଥିପାଇଁ ସେ କହିଲେ ବିକାଶର ଧାରାରେ ଯୋଡ଼ି ହେବାକୁ, ଯେପରି ଭାବେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ବରଗଡ଼ରେ, ଏଥରକ ତାଙ୍କ ନବୀନ ପଟ୍ଟନାୟକକୁ ବାଦ ଦେଇ ନରେନ୍ଦ୍ର ମୋଦିଙ୍କ ହାତମୁଠା ଟାଣ କରିବାକୁ ସେ ଆହ୍ୱାନ ଦେଇଥିଲେ। ଅନେକ କଥା ଉଠାଇଥିଲେ। କୁନ୍ଦୁଲିରେ ସେ କହିଥିଲେ, କୁନ୍ଦୁଲି ପ୍ରସଙ୍ଗରେ କିପରି ଡିଜିପି ହୁଅନ୍ତୁ, ଶାସନ ବ୍ୟବସ୍ଥା ହଉ, ପୀଡ଼ିତାଙ୍କର ଚରିତ୍ର ସଂହାର କରିଥିଲା, ଡିଜିପିଙ୍କର ବିରୁଦ୍ଧରେ ଉଠିଥିବା ଲାଞ୍ଚ ଦିଆ ଅଭିଯୋଗ ତା କଥା ମଧ୍ୟ ଉଠାଇଥିଲେ।
ପ୍ରିୟପ୍ରୀତମ, କେଉଁଠି ନା କେଉଁଠି ବିଜେପି ରାଜନୈତିକ ସ୍ତରରେ ଅନେକ ପ୍ରସଙ୍ଗକୁ ଆୟୁଧ କରିଛି ଏବଂ ବିଜେପୁର ଉପନିର୍ବାଚନରେ ବାଜିମାତ କରିବା ପାଇଁ ପ୍ରୟାସ କରିବ।
ଆଉ ବିଶେଷ କରି ବରଗଡ଼ ବିଜେପୁର।
କିନ୍ତୁ ଗୋଟିଏ କଥା, ଯେତେବେଳେ ପ୍ରଚାର ଗାଡ଼ି ଯାଇ ନପାରେ ସେହି ସମୟରେ ପ୍ରଚାର ପ୍ରକ୍ରିୟା ସାମାନ୍ୟ ଫିକା ହୋଇଯାଏ, ଏଭଳି ଏକ ଆଶଙ୍କା ଥାଏ। ଏଭଳି କୌଣସି ଚିତ୍ର ଥିଲା କି ଏବଂ ଏହି ଅନୁମତି ଆଣିବା ପାଇଁ ଆଗକୁ ବିଜେପି କ'ଣ ଯୋଜନା କରୁଛି?
ଦେଖନ୍ତୁ ଅଭିନବ, ଯେହେତୁ ଏଠି ସବ୍ କଲେକ୍ଟର ଅଫିସ ହେଉଛି ପଦମପୁର, ଏଠାରୁ ପ୍ରାୟ 60ରୁ 70 କିଲୋମିଟର ଦୂର। ତେଣୁ ଯେଉଁ ସବୁ କାଗଜ ଥିଲା ସେମାନେ ସେଠି ହିଁ ଶୋ କରିବାକୁ ଯାଇଥିଲେ। ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କ ଅଞ୍ଚଳର, ତାଙ୍କୁ ଯାଇ ଦାଖଲ କରିବାକୁ ଯାଉଥିଲେ। ଆଉ ଏବେଠାରୁ ଗୋଟେ ନିର୍ଦ୍ଦିଷ୍ଟ କଥା ହେଇଛି, ଯେଉଁ ଯେଉଁ ଗାଡ଼ି ପ୍ରଚାରରେ ଲାଗିଛି ସେ ସବୁରେ ଏବେଠାରୁ ସେଇ ପରମିଶନ ଲେଟର ଲଗାଯିବ, କାରଣ ନିର୍ଦ୍ଦିଷ୍ଟ କରିକି କୁହାଯାଇଛି ଏଇ ସବୁ ହେଉଛି ପ୍ରଚାର ଗାଡ଼ି ଯୋଉଟା ଦାଖଲ କରାଯାଇଛି। ତେଣୁ ସେ ସବୁର ଯେଉଁ ପରମିଶନ ଲେଟର ଅଛି ତାକୁ ଏବେ ସେଥିରେ ଷ୍ଟିକ୍ କରାଯିବ, ଲଗାଯିବ, ଯେଉଁଥିପାଇଁ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜୁ। ଗୋଟେ ନିହାତି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଜି ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ଆରମ୍ଭ ହୋଇଥିଲା, କିନ୍ତୁ ଆରମ୍ଭ ପୂର୍ବରୁ ଯଦି ଗୋଟେ ଏପରି ଦୃଶ୍ୟ ଦେଖିବାକୁ ମିଳିବ, ନିହାତି ଭାବେ ମନୋବଳ କମିବାରେ ଲାଗିବ। ଯେଉଁ ସବୁ ଗାଡ଼ି ଆସିଥିଲା ସେ ଭଡ଼ା ଗାଡ଼ି, ତାଙ୍କର ବି ଗୋଟେ ଭୟ ରହିବ, ପୋଲିସ କୌଣସି ସମୟରେ ଗାଡ଼ି ଉଠେଇ ନେଇପାରେ, ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତେଣୁ ଏସବୁ ସ୍ଥିତିରେ ଗୋଟେ କର୍ମୀଙ୍କ ମନୋବଳ କୁହନ୍ତୁ ନିହାତି ଭାବେ ହ୍ରାସ ପାଏ। ତେଣୁ ଗୋଟେ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି ତାଙ୍କ ପକ୍ଷରୁ ଓ କୁହାଯାଇଛି ଯେ ନିଶ୍ଚିତ ଭାବେ ଯାହା ସବୁ ଗାଡ଼ି ରହିଛି ପ୍ରଚାର କାର୍ଯ୍ୟରେ ସେ ସବୁକୁ ଠିକ୍ ଭାବେ ନିୟୋଜିତ କରାଯିବ ଓ ଯାହା ପରମିଶନ ଲେଟର ରହିଛି ତାକୁ ସେଥିରେ ଲଗାଯିବ। ଅଭିନବ।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ନିର୍ଦ୍ଦିଷ୍ଟ ଭାବରେ ଗାଡ଼ିର କଥା ଆସୁଛି ଏବଂ ପୂର୍ବରୁ ଆମେ ଯେଉଁ ଦିଗରେ ଆଲୋଚନା ମଧ୍ୟ କରୁଥିଲେ ଯେ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରାଯାଉଛି। ବିଜେପିରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆଜି ପ୍ରଚାର କରିଥିଲେ, ବିଜେଡି ଏବଂ କଂଗ୍ରେସର ପ୍ରଚାର ଷ୍ଟ୍ରାଟେଜି ଆଜି ଦିନରେ କ'ଣ ଥିଲା?
ଅଭିନବ, ଦେଖନ୍ତୁ, ଷ୍ଟାର କ୍ୟାମ୍ପେନିଂ ଯଦି ଆମେ ଦେଖିବା, ସୁବଳ ସାହୁଙ୍କ ଦେହାନ୍ତ ପରଠାରୁ ଅନେକ କଳବଳ କୌଶଳ ଆପ୍ଲାଏ କରାଯାଉଛି ବିଜେପୁରରେ ପୁନର୍ବାର ବିଜୁ ଜନତା ଦଳର ଖାତା ଖୋଲିବାକୁ। ତେଣୁ 8 ମାସ ହେଲାଣି ଏଠି ନେତା ଡେରା ପକାଇଛନ୍ତି। ଯେଉଁମାନେ ଛାମୁଆ ନେତା ବି ଅଛନ୍ତି, ଛାତ୍ର ସଂଗଠନର କୁହନ୍ତୁ, ଯୁବ ସଂଗଠନର କୁହନ୍ତୁ, ସେମାନଙ୍କୁ ଗୋଟାଏ ଗୋଟାଏ ପଞ୍ଚାୟତ ଦିଆଯାଇଛି ଅବଜର୍ଭର ହିସାବରେ। ସେମାନେ ସେଠି ପ୍ରଚାର ଚଲେଇଛନ୍ତି ରୀତା ସାହୁଙ୍କ ସମର୍ଥନରେ। ଯେଉଁ ମୁଖ୍ୟ ଅଞ୍ଚଳ ସବୁ ରହିଛି ସେଠି ସବୁ ଶୋଭାଯାତ୍ରା କରାଯାଉଛି, ସେଠି ବୈଠକ ଡକାଯାଉଛି। ତେଣୁ ଲୋକଙ୍କର ସମସ୍ୟା ଯାହା ରହିଛି ତା ଉପରେ ବି ଆଲୋକପାତ କରାଯାଉଛି। ଆଜି ଏକ ସ୍ଥାନରେ ଦେଖିବାକୁ ମିଳିଥିଲା ଏପରି ଏକ ଘଟଣା, ଯେଉଁଠିକି ଅଧାରୁ ବିଜେଡିର ବୈଠକ ଭାଙ୍ଗିଥିଲା, କାରଣ ସେଠି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଥିଲେ, ତେଜେଶ୍ୱର ପରିଡ଼ା ଥିଲେ, ବ୍ୟୋମକେଶ ରାୟ ଥିଲେ, ଏମାନେ ସବୁ ଥିଲେ। କିନ୍ତୁ ସେସବୁ ସ୍ଥିତିରେ ଲୋକମାନେ ନିଜର ଅସୁବିଧା କହିବାକୁ ଚେଷ୍ଟା କରିଥିଲେ, ଅଧାରୁ ବୈଠକ ଭାଙ୍ଗିଥିଲେ। ଏହାକୁ ନିହାତି ଭାବେ ବିଜୁ ଜନତା ଦଳ କହିଛି କିଛିଟା ସାମାନ୍ୟ ଅସୁବିଧା ରହିଛି, ଯାହାକୁ ନେଇକି ଲୋକଙ୍କର ଅସନ୍ତୋଷ ରହୁଛି, କିନ୍ତୁ ତାକୁ ଜଲ୍ଦି ସମାଧାନ କରାଯିବ। ଯେ ଏହା ଥିଲା ବିଜୁ ଜନତା ଦଳର ଷ୍ଟ୍ରାଟେଜି। ଓ କଂଗ୍ରେସର ଦେଖିବା, ଏପର୍ଯ୍ୟନ୍ତ କଂଗ୍ରେସର କୌଣସି ହେଭିୱେଟ୍ ନେତାଙ୍କୁ ଆମେ ଦେଖିବାକୁ ପାଇଲୁ ନାହିଁ। ତେଣୁ ପ୍ରଣୟ ସାହୁ ଯିଏକି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ସେ ତିନୋଟି ଯାକ ବ୍ଲକ ଆମେ ଆଜି ଦେଖୁଥିଲୁ ବୁଲୁଥିଲେ ନିଜେ ହିଁ ନିଜର ଯେଉଁମାନେ ସମର୍ଥକ ଅଛନ୍ତି। ଗତକାଲି ଏକ ବିରାଟ ରାଲି ସେ କରିଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ ବରପାଲି ଅଞ୍ଚଳରେ। ତେଣୁ ଅନେକ ସ୍ଥିତି ଆମେ ଦେଖିବାକୁ ପାଉଛୁ ଯେଉଁଠି ଭାରତୀୟ ଜନତା ପାର୍ଟିର ଆରମ୍ଭ ହୋଇଗଲାଣି ଷ୍ଟାର କ୍ୟାମ୍ପେନିଂ, ଷ୍ଟାର ପ୍ରଚାର ଆରମ୍ଭ ହେଲାଣି। ବିଜୁ ଜନତା ଦଳର ନେତାମାନେ କେବେଠାରୁ ଡେରା ପକାଇ ରହିଛନ୍ତି ଏଠି, ଅନେକ ପଞ୍ଚାୟତ ତାଙ୍କର ଡିଭିଜନ ହେଲାଣି। ଆଉ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା ବୁଥ ସ୍ତର ଯିବ, ଏବେ ଯାହା ସ୍ଥିତି ଦେଖାଯାଉଛି ସେମାନେ ଧୀରେ ଧୀରେ କରିକି ବୁଥ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୂର୍ବରୁ ହିଁ ଅନେକ ପଞ୍ଚାୟତ ଗାଁ ଦଖଲ କରିଦେଇଛନ୍ତି ବିଜୁ ଜନତା ଦଳର। ଯେଉଁମାନେ ଛୋଟ କର୍ମୀ ଅଛନ୍ତି ତା ବଡ଼ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଜଗି ରହିଛନ୍ତି ପଞ୍ଚାୟତ ଗୁଡ଼ିକ, କାରଣ ଗୋଟାଏରୁ ଗୋଟେ ଆପଣ ଦେଖିବେ ଏଇ ତିନୋଟି ବ୍ଲକର ଡିଷ୍ଟାନ୍ସ ବହୁତ ରହୁଛି। ତେଣୁ ସମସ୍ତଙ୍କୁ ଦିଆଯାଇଛି, ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି, କଳବଳ କୌଶଳରେ ଜିତିବାକୁ ଚେଷ୍ଟା କରୁଛନ୍ତି, କାରଣ ତିନି ତିନି ଥର ବିଫଳତା ମିଳିଛି ବିଜେପୁରରୁ, କଂଗ୍ରେସ ଏଠୁ ଜିତିଛି। ଏଥରକ କଂଗ୍ରେସ ବିଧାୟକ ଯିଏ ଥିଲେ ତାଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀଙ୍କୁ ଅଣାଯାଇଛି ଦଳକୁ। ତେଣୁ ଏସବୁ ସ୍ଥିତିରେ କୁହାଯାଏ ଯାହା ଆଶା ରଖିଛି ଯେ ରଖାଯାଇଛି ଯେ କଂଗ୍ରେସର ଅନୁକମ୍ପା ଭୋଟ।
ନିଶ୍ଚିତ ଭାବରେ ବିଜେପୁରରେ ବାତାବରଣ ସରଗରମ ରହିଛି, ଅନେକ ରାଜନୈତିକ ଦିଗ ରହିଛି, ଏହା ସହିତ ଅନେକ ପ୍ରସଙ୍ଗ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣ ଲଗାତାର ଭାବରେ ବିଜେପୁରରେ ରହି ଓଡ଼ିଶାବାସୀଙ୍କୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିବା ଯୋଗୁଁ।